ବାରବାଟୀ ବିଧାୟକ ମହମ୍ମଦ ମୋକିମ ନିଜର ଦାବି ହାସଲ ପାଇଁ କରିଛନ୍ତି ଅଭିନବ ପ୍ରତିବାଦ। ସେ ବାରମ୍ବାର ରାଜ୍ୟ ସରକାରଙ୍କ ତାଙ୍କର ଦାବି କରୁଥିଲେ ମଧ୍ୟ ତାହାର କୌଣସି ସମାଧାନ ହେଲା ନାହିଁ। ଶେଷରେ ସେ ଯେଉଁ ନର୍ଦ୍ଦମା ପାଣି ବିରୋଧରେ କହୁଥିଲେ, ସେଥିରେ ସେ ଖୋଦ୍ ଭିତରେ ପଶି ପ୍ରତିବାଦ କରିଛନ୍ତି। ମୋକିମ କଟକ ପୋଟା ନାଳର ପୁନରୁଦ୍ଧାର ଦାବି କରିଆସୁଛନ୍ତି। ଏହି ନାଳକୁ ରାଜ୍ୟ ସରକାର ଗନ୍ଧମୟ ପରିବେଶରୁ ଉଦ୍ଧାର କରି ସୌନ୍ଦର୍ଯ୍ୟକରଣ କରନ୍ତୁ। ବର୍ତ୍ତମାନ ଏହି ନାଳଟି ଏକ ଡ୍ରେନେଜ୍ ହୋଇଯାଇଛି। ସବୁବେଳେ ମଇଳା ପାଣି ଏଥିରେ ନିଷ୍କାସିତ ହେଉଛି। ଫଳରେ କଟକ ଓ ବିଡ଼ାନାସୀ ଏହାକୁ ନେଇ ହନ୍ତସନ୍ତ ହେବାରେ ଲାଗିଛନ୍ତି। ଏଥିପ୍ରତି ରାଜ୍ୟ ସରକାରଙ୍କ ଦୃଷ୍ଟି ଦେବା ପାଇଁ ମୋକିମ ଏପରି ପ୍ରତିବାଦ କରୁଛନ୍ତି।
ରହିବୁ, କଂଗ୍ରେସକୁ ସୁଦୃଢ଼ କରିବୁ, ଏ ଆମର ସଂକଳ୍ପ। ତେଣୁ ଏ ବିଷୟରେ ଆମେ ଆଲୋଚନା ନ କରିବା। ୟାକୁ ଆମେ ଫ୍ଲୋରରେ ଆମ ସିଏଲପି ମିଟିଂରେ ଆଲୋଚନା ହେବ। ଏ ବିଷୟରେ ଆଉ ଆପଣ ପଚାରନ୍ତୁ ନାହିଁ, ଏଥିପାଇଁ ଯେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା ଲୋକ, ମୁଁ କେତେ କଂଗ୍ରେସ ପ୍ରେମୀ, କଂଗ୍ରେସ ସହିତ ମୋର କ'ଣ ସମ୍ପର୍କ ଅଛି। ଏବଂ ମୁଁ ସେ ବିଷୟରେ କୌଣସି ଟିପ୍ପଣୀ ଦେବାକୁ ଚାହୁଁନାହିଁ, ଆବଶ୍ୟକତା।
Bureau report, Sansar TV.